ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 6 ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ବିଷୟରେ ପଢ଼ିବା। ଦେଖ, ମୃତ୍ତିକା ଆମର ସ୍ଥିତି ଓ ବିକାଶ ପାଇଁ ମୃତ୍ତିକା ହେଉଛି ଏକ ଅନ୍ୟ ପ୍ରାକୃତିକ ସମ୍ପଦ। ମୃତ୍ତିକା ବି ଆମର ଜୀବଜଗତର ସ୍ଥିତି ପାଇଁ ନିହାତି ଆବଶ୍ୟକ। ଆମେ ଆମର ଖାଦ୍ୟ, ପୋଷକ, ଇନ୍ଧନ, ଗୃହୋପଯୋଗୀ ଇତ୍ୟାଦି ଇତ୍ୟାଦି କ'ଣ ମୃତ୍ତିକା ଉପରେ ବଢ଼ୁଥିବା ଉଦ୍ଭିଦ ଓ ତତ୍ସଂଲଗ୍ନ ଜୀବ ସମ୍ପଦରୁ ହିଁ ପାଇଥାଉଛେ। ତେଣୁ ମୃତ୍ତିକା ମଧ୍ୟ ଜୀବଜଗତର ସ୍ଥିତି ପାଇଁ ନିହାତି ଆବଶ୍ୟକ। ଉଦ୍ଭିଦ ମୃତ୍ତିକା ଉପରେ ତିଷ୍ଠିଥାଏ ଓ ଉଦ୍ଭିଦର ବୃଦ୍ଧି ମୃତ୍ତିକାର ମାନ ଦ୍ୱାରା ନିର୍ଗତ ହୋଇଥାଏ। ସମସ୍ତ ଉଦ୍ଭିଦ ଜଗତ କ'ଣ ମୃତ୍ତିକା ଉପରେ ହିଁ ତିଷ୍ଠିଥାଏ ଆଉ ଉଦ୍ଭିଦର ବୃଦ୍ଧି ମୃତ୍ତିକାର ତା'ର ମାନ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ଆମେ ଦେଖୁଥିବା ମୃତ୍ତିକା ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ପଥରର ବିଘଟନରୁ ସୃଷ୍ଟି ହେଉଛି। ପଥରର ବିଘଟନରୁ ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ମୃତ୍ତିକାର ସୃଷ୍ଟି ହେଉଛି। ଲକ୍ଷ ଲକ୍ଷ ବର୍ଷ ଧରି ଏହି କାରକ ଗୁଡ଼ିକ ମୂଳ ପଥର ସ୍ତରର କ୍ଷୟପ୍ରାପ୍ତି ଦ୍ୱାରା ସୃଷ୍ଟି ହୋଇ ଛୋଟ ଛୋଟ ବଡ଼ ପଥର କଣା ଓ ଜୈବ ପଦାର୍ଥ ସହ ମିଶି ମୃତ୍ତିକା ସୃଷ୍ଟି ହୋଇଛି। ଲକ୍ଷ ଲକ୍ଷ ବର୍ଷ ଧରି ଏହି କାରକ ଗୁଡ଼ିକ କ'ଣ ମୂଳ ପଥରର ସ୍ତର ଆଉ ବିଭିନ୍ନ ଜୈବିକ ପଦାର୍ଥ ସହିତ ମିଶିକି ସୃଷ୍ଟି ହୋଇଛି। ଅତଏବ ମୃତ୍ତିକାର ବିଭିନ୍ନ ପ୍ରକାର ଜୈବିକ ଆଉ ଅଜୈବିକ ପଦାର୍ଥର ଏକ ମିଶ୍ରଣ। ତେଣୁ ମୃତ୍ତିକା ହେଉଛି କ'ଣ ଜୈବିକ ଆଉ ଅଜୈବିକ ପଦାର୍ଥର ଗୋଟିଏ ମିଶ୍ରଣ। ତାପରେ ପଥରର କ୍ଷୟପ୍ରାପ୍ତି ମୁଖ୍ୟତଃ ତିନି ପ୍ରକାର ପ୍ରକ୍ରିୟାରେ ହୋଇଥାଏ, ଯଥା କ'ଣ ଭୌତିକ, ରାସାୟନିକ ଆଉ ଜୈବିକ ପ୍ରକ୍ରିୟା। ତାପରେ ସୂର୍ଯ୍ୟକିରଣ, ଜଳ ଓ ପବନ ଏହି ତିନୋଟି ପଥର କ୍ଷୟପ୍ରାପ୍ତି କରିବାର ମୁଖ୍ୟ ଭୌତିକ କାରଣ। ସୂର୍ଯ୍ୟ ତାପ ଦ୍ୱାରା ଦିନବେଳା ପଥରର ତାପମାତ୍ରା ଓ ଆୟତନ ବୃଦ୍ଧି ପାଇଥାଏ। ସୂର୍ଯ୍ୟ ତାପ ଦ୍ୱାରା କ'ଣ ଦିନବେଳା ପଥରର ତାପମାତ୍ରା ଓ ଆୟତନ ବୃଦ୍ଧି ହେଉଛି ଓ ରାତିରେ ପଥର ଥଣ୍ଡା ହେଇ ସଙ୍କୁଚିତ ଓ ପ୍ରସାରିତ ହୋଇଥିବାରୁ ଏଥିରେ କ'ଣ ଫାଟ ସୃଷ୍ଟି ହେଉଛି। ଦିନବେଳା ପଥର କ'ଣ ହେଉଛି ତାପମାତ୍ରା ହେଇ ତା'ର ଆୟତନ ବୃଦ୍ଧି ପାଉଛି, ରାତିରେ ସେ ଥଣ୍ଡା ହୋଇ ସଙ୍କୁଚିତ, ଏଥିପାଇଁ କ'ଣ ପଥରରେ ଫାଟ ସୃଷ୍ଟି ହୁଏ। ଏହି ଫାଟ କ୍ରମଶଃ ବୃଦ୍ଧି ପାଇ ପଥରକୁ ଖଣ୍ଡ କରିଦେଉଛି। ସେହିପରି ଜଳ ମଧ୍ୟ ପଥରର କ୍ଷୟ କରିଥାଏ। ଜଳ ପ୍ରବାହ ଦ୍ୱାରା ପଥରର କ୍ଷୟ ହୋଇଥାଏ। ପଥରରେ ଥିବା ଖଣିଜ ପଦାର୍ଥ ଜଳ ଗ୍ରହଣ କରିବା ଦ୍ୱାରା ଏହା ଫୁଲିଯାଏ ଓ ପଥରକୁ ଫାଟି ଦେଉଛି। ତାପରେ ଜଳସ୍ରୋତ ଦ୍ୱାରା ପଥରର କ୍ଷୟପ୍ରାପ୍ତି ଘଟି ବାଲୁକା ଓ ମୃତ୍ତିକା କଣା ସବୁ ଭାସିଯାଇ ସମତଳ ଅଞ୍ଚଳରେ ଜମା ହୋଇକି ମୃତ୍ତିକା ସୃଷ୍ଟି କରୁଛନ୍ତି। ଜଳସ୍ରୋତ ଦ୍ୱାରା ପଥର ଫାଟିକି ଆଉ ମୃତ୍ତିକା କଣା ସବୁ ଭାସି ଯାଇକି ସମତଳ ଅଞ୍ଚଳରେ ଜମା ହେଇକି ମୃତ୍ତିକା ସୃଷ୍ଟି କରୁଛନ୍ତି। ଜଳ ଭଳି ପବନର ବେଗ ଦ୍ୱାରା ମଧ୍ୟ ବାଲୁକା କଣା ଗଡ଼ି ଗଡ଼ି ପରସ୍ପର ସହିତ ସଂଘର୍ଷ କରିଥାନ୍ତି। ଜଳ ଭଳି ବାଲୁକା କଣା ମଧ୍ୟ କ'ଣ ପରସ୍ପର ଗଡ଼ି ଗଡ଼ି ଘର୍ଷଣ କରିଥାନ୍ତି। ଏହାଦ୍ୱାରା କ୍ଷୟପ୍ରାପ୍ତି ହୋଇ ଛୋଟ ଛୋଟ ମୃତ୍ତିକା କଣା ସୃଷ୍ଟି ହେଉଛି। ତାପରେ ଦେଖ, ମୃତ୍ତିକାର ସୃଷ୍ଟି ଓ ବିକାଶ ଜୀବମାନଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉଛି। ମୃତ୍ତିକା ମଧ୍ୟ ଆମ ଜୀବମାନଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉଛି। ପଥରର ଜଳଧାରଣ କ୍ଷମତା ଅତି ନଗଣ୍ୟ ହୋଇଥିବାରୁ ଏହା ଉପରେ ଉଦ୍ଭିଦ ବଞ୍ଚିବାକୁ ସକ୍ଷମ ହୋଇନଥାନ୍ତି। ଯେହେତୁ ପଥରରେ କିଛି ଜଳ ନାହିଁ, ସେଥିପାଇଁ ଉଦ୍ଭିଦ ଏହା ଉପରେ ସକ୍ଷମ ହେଉନି। କିନ୍ତୁ ଦେଖ, ଲାଇକେନ୍ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚି ରହିବାକୁ ସକ୍ଷମ ହେଉଛି। କିଏ? ଲାଇକେନ୍। ବର୍ଷ ବର୍ଷ ଧରି ପଥର ଉପରେ ବୃଦ୍ଧି ପାଇବା ଦ୍ୱାରା ଲାଇକେନ୍ କିଛି ଜୈବିକ ପଦାର୍ଥ ପଥର ଉପରେ ଜମା କରିବା ସଙ୍ଗେ ସଙ୍ଗେ ଲାଇକେନିନ୍ ଏସିଡ଼୍ ନାମକ ଏକ ଜୈବ ରାସାୟନିକ ଅମ୍ଳ ନିର୍ଗତ କରିଥାଏ, ଯାହା ପଥରକୁ ଗୁଣ୍ଡ କରି ପାଉଡ଼ରରେ ପରିଣତ କରେ। ଲାଇକେନ୍ କ'ଣ କରୁଛି? ପଥର ଉପରେ ଏହି ବର୍ଷ ବର୍ଷ ଧରି ବୃଦ୍ଧି ହେବା ଦ୍ୱାରା କିଛି ଜୈବିକ ପଦାର୍ଥ ପଥର ଉପରେ ବୃଦ୍ଧି କରିଥାଏ, ଯାହାକି ଲାଇକିନ୍ ଏସିଡ଼୍ ନାମକ ଗୋଟେ ଜୈବ ରାସାୟନିକ ଅମ୍ଳ ନିର୍ଗତ କରିଥାଏ। ଏହା ପଥରକୁ କ'ଣ ପାଉଡ଼ରରେ ପରିଣତ କରିଦିଏ। ଏହି ପାଉଡ଼ର ଜୈବିକ ପଦାର୍ଥ ସହିତ ମିଶି ଏକ ପତଳା ମୃତ୍ତିକା ସ୍ତର ସୃଷ୍ଟି କରି ମୃତ୍ତିକା ଗଠନର ମୂଳଦୁଆ ପକାଇଥାଏ। ଏହି ପାଉଡ଼ର କ'ଣ କରୁଛି? କିଛି ଜୈବ ପଦାର୍ଥ ସହିତ ମିଶିକି ମୃତ୍ତିକାରେ ଗୋଟେ ପତଳା ସ୍ତର ସୃଷ୍ଟି କରି ମୃତ୍ତିକା ତିଆରି କରିଥାଏ। କାଳକ୍ରମେ ମସ୍, ଫର୍ନ, ତୃଣମାନେ ଏହି ମୃତ୍ତିକା ସ୍ତର ଉପରେ ବଢ଼ିବାକୁ ସକ୍ଷମ ହୋଇଥାନ୍ତି ଓ ଆସ୍ତେ ଆସ୍ତେ ପଥର କ୍ଷୟ ବୃଦ୍ଧି ପାଇ ମୃତ୍ତିକା ସ୍ତର କ'ଣ ମୋଟା ହେଇଯାଉଛି। ବଡ଼ ବଡ଼ ଗଛ ଧରି ରଖିବାକୁ ସକ୍ଷମ ହୋଇଥାଉଛି। ମୃତ୍ତିକା କ'ଣ କରୁଛି? ଏଇ ବଡ଼ ବଡ଼ ଗଛକୁ ଧରି ରଖିବାକୁ ସକ୍ଷମ ହେଉଛି। ଏହି ବଡ଼ ଗଛମାନଙ୍କର ଚେର ଭିତରକୁ ଯାଇ ପଥରରେ ଫାଙ୍କ ସୃଷ୍ଟି, ପଥର ଫାଙ୍କରେ ପଶି ବୃଦ୍ଧି ପାଇବା ଦ୍ୱାରା ପଥରରେ କ'ଣ ଫାଟ ସୃଷ୍ଟି ହୋଇ ମୃତ୍ତିକା ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଏ ବଡ଼ ବଡ଼ ଗଛ ମଧ୍ୟ ପଥରର ଫାଟରେ ପଶିକି ତାକୁ ଫଟେଇକି ମୃତ୍ତିକାର ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିଲେ ଯେ ମୃତ୍ତିକା ଛୋଟ ବଡ଼ ପଥର କଣା, ବାଲୁକା, ଧୂଳିକଣା ଓ ବିଭିନ୍ନ ପ୍ରକାର ଜୈବିକ ପଦାର୍ଥର ମିଶ୍ରଣ। ମୃତ୍ତିକା କ'ଣ? ବଡ଼ ବଡ଼ ପଥର କଣା, ବାଲୁକା, ଧୂଳିକଣା ଏସବୁର ମିଶ୍ରଣ। ଏହାଛଡ଼ା ଅନେକ ପ୍ରକାର ଅଣୁଜୀବ ଓ ଜୀବଜନ୍ତୁ ଏହାକୁ ଏକ ପରିସଂସ୍ଥାରେ ପରିଣତ କରିଥାନ୍ତି।
ଏହିସବୁ ପଦାର୍ଥର ମାତ୍ରା ଅନୁସାରେ ମୃତ୍ତିକାକୁ ସାଧାରଣତଃ କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କୃଷ୍ଣ ମୃତ୍ତିକା। ଏହି ମାଟି ଅଠାଳିଆ ଓ ଏହାର ଜଳଧାରଣ କ୍ଷମତା ଅଧିକ, ଆଉ କ'ଣ ଦେଖିବାକୁ ଇଏ କଳା। ସେମିତି ଲୋହିତ ମୃତ୍ତିକା କ'ଣ? ଏହା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାରୁ ସୃଷ୍ଟି ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ କ'ଣ? ଈଷତ୍ ଲାଲ। ତାପରେ ଦେଖ ପଟୁ ମାଟି। ଏହି ମାଟି ଖୁବ୍ ଉର୍ବର ଓ ଏହାର ଜଳଧାରଣ କ୍ଷମତା କ'ଣ ଅଧିକ। ଏଥିରେ କାଦୁଅ, ବାଲି, ଛୋଟ ଛୋଟ ଗରଡ଼ା ଏସବୁ ଜୈବିକ ପଦାର୍ଥ ଥାଉଛି ପଟୁ ମାଟିରେ। ତାପରେ ପାହାଡ଼ିଆ ମାଟି ଦେଖ। ପାହାଡ଼ିଆ ଅଞ୍ଚଳ ଓ ପଥର ସନ୍ଧିରେ ଏହି ମାଟିକୁ ପାହାଡ଼ିଆ ମାଟି ବୋଲି କୁହନ୍ତି। ଶୁଖିଲା ଡାଳପତ୍ର ସଢ଼ିଯାଇ ଏହି ମାଟିରେ ମିଶି ଏହାକୁ ଉର୍ବର କରିଦେଉଛି ପାହାଡ଼ିଆ ମାଟିକୁ। ସେମିତି ମରୁ ମୃତ୍ତିକା କ'ଣ? ଏହା ମୁଖ୍ୟତଃ ବାଲି ଦ୍ୱାରା ଗଠିତ। ଏହି ମରୁ ଅଞ୍ଚଳରେ ଏହି ମରୁ ମୃତ୍ତିକା ଦେଖାଯାଏ। ତାପରେ ଦେଖ ମାଙ୍କଡ଼ ମାଟି। ଏହି ମାଟି ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହେଉଛି। ଏହାର ରଙ୍ଗ କ'ଣ? ଲାଲ। ଏଥିରେ ଜୈବ ପଦାର୍ଥର ମାତ୍ରା କମ୍ ଥିବାରୁ ଏହା କ'ଣ? ଅନୁର୍ବର। କୌଣସି ମୃତ୍ତିକାର ଉର୍ବରତା ସେଥିରେ ଥିବା ଜୈବିକ ପଦାର୍ଥର ପରିମାଣ ଓ ପ୍ରକାର ଭେଦ ଉପରେ ନିର୍ଭର କରୁଛି। ଯେଉଁ ମୃତ୍ତିକାରେ ଜୈବିକ ପଦାର୍ଥର ପରିମାଣ ଅଧିକ, ସେଇ ମୃତ୍ତିକା ସେତେ ଉର୍ବର। ବିଭିନ୍ନ ମୃତ୍ତିକାରେ ଭିନ୍ନ ଭିନ୍ନ ପ୍ରକାରର ଜୈବିକ ପଦାର୍ଥ ବା ହ୍ୟୁମସ୍ ଥାଏ। ହ୍ୟୁମସ୍ କ'ଣ? ମୃତ୍ତିକାର ଉର୍ବରତା ବୃଦ୍ଧିକାରେ ସାହାଯ୍ୟ କରୁଛି ଯେଗୁଡ଼ା ଜୈବିକ ପଦାର୍ଥ। ହ୍ୟୁମସ୍ର ମାତ୍ରା ମୃତ୍ତିକାର ଜଳଧାରଣ ଶକ୍ତି ବଢ଼ାଇବା ସଙ୍ଗେ ସଙ୍ଗେ ଏହାକୁ ଫସା କରିଥାଏ, ଯାହାଦ୍ୱାରା ମୃତ୍ତିକାରେ ବାୟୁ ସଞ୍ଚାଳନ ସହଜରେ ହୋଇଥାଏ। ଆଉ ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ହ୍ୟୁମସ୍ର ମାତ୍ରା ସେହି ମୃତ୍ତିକାର ବିବିଧତା ନିରୂପଣ କରିବା ସଙ୍ଗେ ସଙ୍ଗେ ତାହା କେଉଁ ପ୍ରକାର ଉଦ୍ଭିଦ ବା ଚାଷ ପାଇଁ ଉପଯୋଗୀ ତାହା ନିର୍ଣ୍ଣୟ କରିଥାଏ। ମୃତ୍ତିକାରେ ମୁଖ୍ୟତଃ ହ୍ୟୁମସ୍ର ମାତ୍ରା ଅନୁସାରେ ସେଇ ମୃତ୍ତିକାରେ କେଉଁ ପ୍ରକାରର ଉଦ୍ଭିଦ ଚାଷ କରାଯିବ ତାହା ନିର୍ଣ୍ଣୟ କରିଥାଏ। ମୃତ୍ତିକାର ବିଭିନ୍ନ ସ୍ତରରେ ଏହି ହ୍ୟୁମସ୍ର ମାତ୍ରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଉଛି। ମୃତ୍ତିକା ଉପର ସ୍ତରଟି ସାଧାରଣତଃ ସବୁଠାରୁ ଉର୍ବର, ତେଣୁ ଏହାକୁ ପୃଷ୍ଠ ମୃତ୍ତିକା ବୋଲି କୁହାଯାଏ। ସେମିତି ପୃଷ୍ଠ ମୃତ୍ତିକାରେ ବିଭିନ୍ନ ପ୍ରକାର ଅଣୁଜୀବ ଓ ପ୍ରାଣୀ ବାସ କରିଥାନ୍ତି ଓ ଏମାନେ ହ୍ୟୁମସ୍ ଓ ଅନ୍ୟାନ୍ୟ ଜୈବିକ ପଦାର୍ଥ ଗୁଡ଼ିକର ବିଘଟନ ଘଟାଇ ପୋଷକ ନିର୍ଗତ କରିବାରେ ସାହାଯ୍ୟ କରିଥାନ୍ତି। ଦେଖ, ପୃଷ୍ଠ ମୃତ୍ତିକା, ଉପମୃତ୍ତିକା, ଅନ୍ତଃମୃତ୍ତିକା, ତାପରେ ପ୍ରସ୍ତର ସ୍ତର, ଏଭଳି ମୃତ୍ତିକାର ବିଭିନ୍ନ ସ୍ତର।